ସତରେ କ'ଣ ପୁରୁଷମାନଙ୍କ ମନ ଏତେ କଠୋର? ମା, ଏଇ ପାଉଁଜିଟା କେତେ ସୁନ୍ଦର ହେଇଛି। 8 ବର୍ଷର ରିୟା ମା ଆଲମାରିରୁ ପାଉଁଜି ବାହାର କରି କହିଲା, ଏଇ ପାଉଁଜି ତ ଆଈ ମୋତେ ଦେଇଥିଲେ। ତୋତେ ଯଦି ଏଇଟା ପସନ୍ଦ ହେଇଛି, ତାହେଲେ ତୁ ଯେତେବେଳେ ବଡ଼ ହେବୁ ତୋତେ ଏଇଟା ଦେଇଦେବି। ରିୟାର ମା ସ୍ୱପ୍ନା ହସିକି କହିଲା, ଆରେ କ'ଣ କଥା ଚାଲିଛି ମା ଝିଅଙ୍କ ଭିତରେ? ରିୟାର ବାପା ଅରୁଣ ଅଫିସରୁ ଆସି ପଚାରିଲେ। ବାପା, ଦେଖ ନା, ମୁଁ ବଡ଼ ହେଇଗଲେ ଏଇ ପାଉଁଜି ମା ମୋତେ ଦେଇଦେବ ବୋଲି କହୁଛି। ରିୟା, ତୁ ଏଇ ପାଉଁଜି ତୋ ମାଆକୁ ଦେଇଦେ। ତୁ ବଡ଼ ହେଲା ପରେ ତୋର ଯେତେବେଳେ ବାହାଘର ହେବ, ତୋ ବାହାଘରକୁ ବହୁତ ଧୁମଧାମରେ କରିବି। ଆଉ ତୋତେ ଯାହା ସବୁ ପସନ୍ଦ ସେସବୁ ମୁଁ ତୋ ପାଇଁ ଆଣିଦେବି। ୟାଠାରୁ ବି ବହୁତ ସୁନ୍ଦର ପାଉଁଜି, ଗହଣା, ଲୁଗାପଟା ସବୁ ତୋ ପାଇଁ ଆଣିଦେବି। ସତରେ ବାପା, ମୁଁ ଯାହା କହିବି ସବୁ ମୋ ପାଇଁ ଆଣିଦେବ? ବାହାଘର କ'ଣ ବୋଲି ଜାଣିନଥିବା ରିୟା ତା ବାପାଙ୍କୁ କେତେ କୌତୁକର ସହ କହୁଛି, ଆଉ ନୁହେଁ ତ କ'ଣ, ତୁ ପରା ମୋ ଗେହ୍ଲା ଝିଅ, ତୋ ପାଇଁ ସବୁ ଆଣିଦେବି। ଥାଉ ଥାଉ, ସେମିତି କୁହନି। ଝିଅ ବାହାଘରକୁ ଆହୁରି ବହୁତ ସମୟ ଅଛି। ଏବେଠୁ ସେହି କଥା କହି ଗୋଟେ ମାଆର ମନକୁ ଆଉ କଷ୍ଟ ଦିଅନି। କୋହଭରା କଣ୍ଠରେ ସ୍ୱପ୍ନା ଅରୁଣକୁ କହିଲା, ଝିଅ ଜନ୍ମ ତ ପର ଘରକୁ, ସବୁ ଝିଅ ଜୀବନରେ ଏଇ ସମୟ ଆସିଥାଏ। ଆଉ ବାପା ମା ଝିଅର ବାହାଘର ପାଇଁ ତା ଜନ୍ମଠାରୁ ସେଇ ସ୍ୱପ୍ନ ଦେଖିଥାନ୍ତି। ଆଉ ଏଥିରେ ତୁମେ ମନ କଷ୍ଟ କରିବାର କ'ଣ ଅଛି? ଏହି ପ୍ରଥା ତ କାହିଁ କେଉଁ ଯୁଗରୁ ଚାଲି ଆସିଛି, ଆମେ କ'ଣ ୟାକୁ ବଦଳାଇ ଦେଇପାରିବା? ଅରୁଣର ଏମିତି କଥା ଶୁଣି ସ୍ୱପ୍ନା କହିଲା, ହଁ, ତୁମେ ଜଣେ ପୁରୁଷ ନା, ସେଥିପାଇଁ ଗୋଟେ ମାଆର ଭାବନାକୁ କେବେ ବି ବୁଝିପାରିବନି। ମା ମନ ତ ଝିଅର ଶାଶୁଘରକୁ ଯିବା କଥାରେ ହିଁ ତା ମନ ଡହଳ ବିକଳ ହେଇଯାଏ। ଆରେ ଆରେ, ପୁରୁଷ ହେଲି ବୋଲି କ'ଣ ହେଲା? ମୁଁ କ'ଣ ମୋ ଝିଅକୁ ଭଲ ପାଏନି ନା କ'ଣ? ତୁମେ ମା ହେଲେ ମୁଁ ବି ବାପା। ହଉ ଛାଡ଼ ସେ କଥା, ଯାଅ ମୋ ପାଇଁ ଗୋଟେ ଗରମା ଗରମ ଚା ବନେଇକି ଆଣ। ଦେଖୁ ଦେଖୁ ସେହି ସମୟ ବି ଆସି ପହଞ୍ଚିଗଲା। ଆଜି ରିୟାର ବାହାଘର। ବର ଆସି ଗାଁ ମୁଣ୍ଡରେ। ବାପା ସବୁ କାମ ନିଜେ କରୁଥାନ୍ତି। ଝିଅ ବାହାଘରରେ ଯେମିତି କିଛି ବି କମ୍ ନ ହୁଏ, ତା ଝିଅକୁ ଶାଶୁଘରେ ଯେମିତି କେହି ବି କିଛି ନ କୁହନ୍ତି, ସେଥିପ୍ରତି ପୁରା ଧ୍ୟାନ ରଖୁଥିଲେ ଅରୁଣ। କିନ୍ତୁ ସ୍ୱପ୍ନା ଖାଲି କାନ୍ଦୁଛି। ଝିଅକୁ ବିଦା କରିବା ତା ପାଇଁ ବହୁତ କାଠିକର ପାଠ ହୋଇଯାଇଛି। ଆରେ ସ୍ୱପ୍ନା, ନିଜକୁ ସମ୍ଭାଳ। ତୁମେ ଏମିତି କାନ୍ଦିଲେ କେମିତି ହେବ? ତୁମକୁ ଏମିତି ଅବସ୍ଥାରେ ଦେଖି ରିୟା ବି କାନ୍ଦୁଛି। ଆଉ ମୁଁ ଚାହୁଁନି ମୋ ଝିଅ ଏମିତି କାନ୍ଦି କାନ୍ଦି ତା ଶାଶୁଘରକୁ ଯାଉ ବୋଲି। ହଉ, ଟିକେ ପାଣି ପିଇଦିଅ। ଝିଅ ବାହାଘର, ମୁଁ ପାଣି କେମିତି ପିଇବି? ତୁମେ କେମିତି ବୁଝିବ ଗୋଟେ ମା ମନର ବ୍ୟଥାକୁ? ଝିଅ ବିଦା ହେବ, ମୁଁ କ'ଣ ମନ ଖୋଲି କାନ୍ଦି ବି ପାରିବିନି? ମୋ ମନ ତୁମ ପରି କଠୋର ନୁହେଁ। ଗୋଟେ ମା କେମିତି ଏତେ କଠୋର ହୋଇପାରେ? କାନ୍ଦି କାନ୍ଦି ସ୍ୱପ୍ନା ନିଜ ସ୍ୱାମୀକୁ ନିଜ ମନର କଥା କହିଲା। ଏବେ ଆମକୁ ଆମ କର୍ତ୍ତବ୍ୟ କରିବାକୁ ହେବ। ଝିଅ ବାହାଘରରେ ଯଦି ଆମେ ବାପା ମା ହୋଇ ଏମିତି ଧୈର୍ଯ୍ୟହରା ହୋଇପଡ଼ିବା, ତାହେଲେ କାମ ସବୁ କେମିତି ହେବ? ଟିକେ ତ ମନକୁ ଶାନ୍ତ କର। ଅରୁଣ ସ୍ୱପ୍ନାକୁ ସାନ୍ତ୍ୱନା ଦେବାକୁ ଯାଇ କହିଲା, ତୁମେ ଯାଅ, ତୁମେ ଖାଲି ସେଇ କାମ କଥା ଭାବୁଛ, ମୋ ଝିଅ କଥା କିଛି ବି ଭାବୁନ। ସବୁ ପୁରୁଷ ହିଁ ସେମିତି କଠୋର ହୋଇଥାନ୍ତି, ସେମାନଙ୍କୁ କଷ୍ଟ ହୁଏନି ବୋଧେ। ଝିଅ ଶାଶୁଘର ଯିବ, ସେ କଥାରେ ବି ଟିକେ ବି ତୁମ ମନରେ କଷ୍ଟ ନାହିଁ? ନିଜ ମନର କଷ୍ଟକୁ ଅରୁଣ ଉପରେ ଏମିତି କଷ୍ଟଭରା କଥା କହି ସ୍ୱପ୍ନା ସେଠାରୁ ଚାଲିଗଲା। କିନ୍ତୁ ଅରୁଣ ସ୍ୱପ୍ନାର ସେସବୁ କଥାକୁ ନ ଶୁଣିଲା ଭଳିଆ ସେ ବି ସେଠାରୁ ଯାଇ ଖାଇବା ଷ୍ଟଲ୍ ଆଡ଼କୁ ଦେଖିବାକୁ ଗଲା, ଯେଉଁଠାରେ ବରଯାତ୍ରୀମାନେ ସବୁ ଖାଉଥିଲେ। ସେପଟେ ଝିଅ ବିଦା କରୁଥିବା ସମୟରେ ସ୍ୱପ୍ନା ବାହୁନି ବାହୁନି କାନ୍ଦୁଥାଏ। ଅରୁଣ ଆଖିରେ ବି ଝିଅ ବିଦା ସମୟରେ ଲୁହ ଥିଲା। ତାକୁ ତା ଝିଅର ବେଶୀ ଚିନ୍ତା ଥିଲା, କିନ୍ତୁ ସେ ନିଜକୁ ସମ୍ଭାଳି ନେଇଛି। କାହା ଆଗରେ ଦେଖେଇନି ଯେ ତା ମନ ବି ବହୁତ କଷ୍ଟ ହେଇଛି ବୋଲି ଝିଅକୁ ଶାଶୁଘରକୁ ପଠେଇକି। ସମସ୍ତଙ୍କର ହିସାବ କରିବାରେ ଅରୁଣ ବ୍ୟସ୍ତ ହୋଇଗଲା। ଝିଅ ବିଦା ପରେ ସ୍ୱପ୍ନା ବସି କାନ୍ଦୁଛି, ଆଉ ତା ଭଉଣୀମାନେ ତାକୁ ସମ୍ଭାଳୁଛନ୍ତି। ପୁରୁଷମାନଙ୍କ ମନ ସତରେ କ'ଣ ଏତେ ନିଷ୍ଠୁର, ଏତେ କଠୋର? ଝିଅ ବିଦା କରିବି କେତେ ଶାନ୍ତ। ବାସ୍, ଏମାନଙ୍କୁ ଖାଲି ନିଜ ସମ୍ମାନର ଚିନ୍ତା, ଆଉ ସେଇଥିପାଇଁ ଏମାନଙ୍କୁ ସବୁ କାମ ପରଫେକ୍ଟ ଦରକାର, ସେଇଥିରେ ହିଁ ଲାଗିକି ରହିଥାନ୍ତି। କିନ୍ତୁ ଆମ ସ୍ତ୍ରୀ ଲୋକଙ୍କ କଥା ଅଲଗା। ଝିଅଠାରୁ ଦୂରେଇବା ଦୁଃଖରେ କିଛି କାମ କରିବାକୁ ବି ଇଚ୍ଛା ହୁଏନି। ଅରୁଣକୁ ଦେଖେଇ ଦେଖେଇ ସ୍ୱପ୍ନାର ବଡ଼ ଭଉଣୀ ଆଖିକି ନଚେଇ ନଚେଇ କହୁଥାଏ, ଆଉ ତା କଥାକୁ ସେଇଠି ଉପସ୍ଥିତ ଥିବା ସବୁ ସ୍ତ୍ରୀ ଲୋକ ସମର୍ଥନ ବି କଲେ। ବାହାଘର ପରେ ବେଦୀ ମୁହଁ ପୋଡ଼ା। ଝିଅ ବିଦା ପରେ ବନ୍ଧୁବାନ୍ଧବ ଯିଏ ଯେମିତି ନିଜ ନିଜ ଘରକୁ ଚାଲିଲେ। ସ୍ୱପ୍ନା ବି ନିଜ ରୁମ୍ରେ ଯାଇ ଝିଅ ଫଟୋକୁ ଦେଖିଲା ପରେ ତା ମନର କୋହ ଆହୁରି ବଢ଼ିବାକୁ ଲାଗିଲା। ବହୁତ ସମୟ ହେଇଗଲାଣି, ରିୟାର ବାପା କୁଆଡ଼େ ଗଲେ? ସବୁ କାମ ତ ସରିଯାଇଛି। ଦିନ ଯାଇ ସନ୍ଧ୍ୟା ହେବାକୁ ବସିଲାଣି।
ହେଲେ କୁଆଡ଼େ ଗଲେ ସେ? ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ ସ୍ୱପ୍ନାର। ଏମିତି ଭାବି ଭାବି ସେ ଯେତେବେଳେ ରିୟା ରୁମ୍ ଆଗ ଦେଇ ଯାଉଥାଏ, କିଏ ଗୋଟେ କାନ୍ଦିଲା ଭଳି ତାକୁ ଶୁଣାହେଲା। ଆଉ ସେ ରୁମ୍ର କବାଟ ଖୋଲି ଦେଖେ ତ ତା ସ୍ୱାମୀ ବସିଛନ୍ତି। ସ୍ୱାମୀଙ୍କୁ ରିୟା ରୁମ୍ରେ ଦେଖି ସ୍ୱପ୍ନା କହିଲା, ମୁଁ ତୁମକୁ କେତେବେଳୁ ଖୋଜୁଛି, ଆଉ ତୁମେ ଏଇଠି କ'ଣ କରୁଛ? ଆରେ ଏ କ'ଣ, ତୁମ ଆଖିରେ ଲୁହ, ତୁମେ କାନ୍ଦୁଛ? ସ୍ୱପ୍ନା, ମୋ ଗେହ୍ଲା ମା ମୋତେ ଛାଡ଼ି ଶାଶୁଘରକୁ ଚାଲିଗଲା। ଲାଗୁଛି ଯେମିତି ଏଇ ପ୍ରଥମ ଥର ପାଇଁ ତାକୁ ମୁଁ ମୋ ହାତରେ ଧରିଥିଲି, ଆଉ ଆଜି ଏତେ ବଡ଼ ହୋଇଗଲା ଯେ ବାହା ହୋଇ ଶାଶୁଘରକୁ ଚାଲିଗଲା। ସବୁବେଳେ ମୋ ଆଗ ପଛରେ ବୁଲୁଥିଲା, ତା ପାଉଁଜି ଆବାଜରେ ଘର ଯାକ ଝୁମି ଉଠୁଥିଲା। କିନ୍ତୁ ଏବେ ଆଉ ସେ ମୋ ଆଖି ସାମ୍ନାରେ ନାହିଁ। କେମିତି ବଞ୍ଚିବି ମୁଁ ମୋ ଝିଅ ବିନା? ଏଇ କୁନି ଝିଅମାନେ ଏତେ ଜଲ୍ଦି କ'ଣ ପାଇଁ ବଡ଼ ହୋଇଯାଆନ୍ତି? କ'ଣ ପାଇଁ ଏମାନେ ବାପା ମାଆଙ୍କୁ ଛାଡ଼ି ଚାଲିଯାଆନ୍ତି? ଏହା କହି ସ୍ୱପ୍ନା କୋଳରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦି ଉଠିଲା ଅରୁଣ। ସ୍ୱାମୀଙ୍କୁ ଏମିତି ଛୋଟ ପିଲାଙ୍କ ଭଳି କାନ୍ଦୁଥିବାର ଦେଖି ସ୍ୱପ୍ନା ଆଚମ୍ବିତ ହୋଇଗଲା। ସେ ମନେ ମନେ ଭାବିଲା, ଏ କ'ଣ ସେହି ଲୋକ ଯେ ଆଉ କିଛି ସମୟ ଆଗରୁ ମୁହଁରେ କଠୋରତା ନେଇ ନିଜ ଝିଅ ବାହାଘରର ସବୁ କାମ କରୁଥିଲେ, ଝିଅକୁ ବିଦା କରିବା ସମୟରେ ବି ତା ପାଖରେ ନଥିଲେ? କେମିତି କହିପାରିବି ମୁଁ ଯେ ପୁରୁଷମାନେ କଠୋର ହୃଦୟରେ ହୋଇଥାନ୍ତି ବୋଲି? ଆଉ ଝିଅମାନଙ୍କ ମାମଲାରେ ବୋଧେ ମାଆଠାରୁ ବାପାମାନେ ଶତଗୁଣରେ ନରମ ହୃଦୟ ବିଶିଷ୍ଟ ଲୋକ ହୋଇଥାନ୍ତି। ବାସ୍, ତାଙ୍କ ଦାୟିତ୍ୱକୁ ଠିକ୍ ରୂପରେ ତୁଲାଇବା ପାଇଁ ବୋଧେ ସେମାନେ କେବେ ନିଜ ମୁହଁରେ ଝିଅ ପ୍ରତି ଥିବା ଭଲ ପାଇବାକୁ ଦେଖେଇ ପାରନ୍ତି ନାହିଁ। କିନ୍ତୁ ସ୍ତ୍ରୀ ଲୋକମାନେ କଥା କଥାରେ କାନ୍ଦି ପକାନ୍ତି। ଆଉ ବୋଧେ ସେଇଥିପାଇଁ ମାଆକୁ ସମାଜରେ ବାପାଠାରୁ ଉଚ୍ଚ ଦରଜାରେ ରଖି ବାପାଙ୍କୁ କଠୋର କହି ତାଙ୍କ ତ୍ୟାଗକୁ କମ୍ କରିଦିଆଯାଏ। ମା ତ କାନ୍ଦି ପକାଇ ନିଜ ପିଲା ପ୍ରତି ଥିବା ଭଲ ପାଇବାକୁ ଦେଖେଇପାରେ, କିନ୍ତୁ ଗୋଟେ ବାପା ପିଲା ପ୍ରତି ଥିବା ନିଜର ଦାୟିତ୍ୱର ବୋଝରେ ନିଜ ଲୁହକୁ ବି ଲୁଚେଇ ରଖିଦେଇଥାନ୍ତି। କିଏ କହୁଛି ଯେ ପୁରୁଷର ମନ କଠୋର ବୋଲି? ନିଜ ଝିଅ ବିଦା କରି ମା ଠାରୁ ଗୋଟେ ବାପା ହିଁ ବେଶୀ କଷ୍ଟ ପାଇଥାଏ। ପ୍ରଥମରୁ ସ୍ୱାମୀ ପ୍ରତି ଥିବା ଚିନ୍ତାଧାରା ପାଇଁ ସ୍ୱପ୍ନା ନିଜକୁ କେବେ ବି କ୍ଷମା କରିପାରିବନି। ଏଇ କାହାଣୀ ବିଷୟରେ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।